ବିଦ୍ୟାଳୟମାନଙ୍କରେ ଫାଟକ ତାଲାକୁ ପାଚେରୀ ଖୋଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଡ଼ଲା ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲା ପଡ଼ୁଛି ସତ, ମାତ୍ର ପାଚେରୀ ଖୋଲା ହୋଇଥିବାରୁ ତାଲା ପକାଇବାଟି ଅର୍ଥହୀନ ହୋଇଯାଇଛି। ବିଦ୍ୟାଳୟରେ ଥିବା ପୁରୁଣା ଶ୍ରେଣୀଗୃହ ଏବଂ ଅଫିସ ବାରଣ୍ଡାଗୁଡ଼ିକର ଛାତର ଅଂଶଗୁଡ଼ିକ ପ୍ରାୟତଃ ଛାଡ଼ିବା ଆରମ୍ଭ କରିସାରିଲାଣି। କେଉଁ ସମୟରେ ଶିକ୍ଷକ କିମ୍ବା ପିଲା ଉପରେ ପଡ଼ିବ ତାହା କହିହେବ ନାହିଁ। ସେହି ବିପଦ ସମୟରେ କାହାକୁ ଦାୟୀ କରାଯିବ ସେ ପ୍ରଶ୍ନର ବିଷୟ ହୋଇଛି। ଏହା ପୂର୍ବରୁ ବିଜେଡି 5T ସଚିବଙ୍କ ଦ୍ୱାରା ହୋଇଥିବା ନୂତନ ଗୃହଗୁଡ଼ିକର କାର୍ଯ୍ୟ ମଧ୍ୟ ଅଧାରେ ପଡ଼ିଛି। ଏହି ସମ୍ପର୍କରେ ନୂତନ ସରକାର ବିଶେଷ ଧ୍ୟାନ ଦେବା କଥା ବୋଲି ଗ୍ରାମବାସୀ କହିଛନ୍ତି। ସେହିପରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ଯୋଗୁଁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପିଲାଙ୍କୁ ଗୋଟିଏ ଗୃହରେ ପଢ଼ାଯାଉଛି। ପାଚେରୀ ନଥିବାରୁ ଗାଈ ଗୋରୁ ବିଦ୍ୟାଳୟ ପରିସରକୁ ଆସି ଗଛପତ୍ର ନଷ୍ଟ କରିଦେଉଛନ୍ତି। ଏହି ବିଦ୍ୟାଳୟରେ ଅଫିସ ରୁମ୍ର ମଧ୍ୟ ଆବଶ୍ୟକତା ରହିଛି। ଏହି ଦୁଇଟି ବିଦ୍ୟାଳୟର ଉନ୍ନତିକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମାଞ୍ଚଳର ବିଦ୍ୟାଳୟଗୁଡ଼ିକ ଉପରେ ପ୍ରଶାସନର ଦୃଷ୍ଟିଗୋଚର ଏକାନ୍ତ ଆବଶ୍ୟକ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି।
ଙ୍କ ପରିଚୟ ଦେଇ କୁହନ୍ତୁ, କ'ଣ ଅସୁବିଧା ଅଛି?
ମୋ ନାଁ ରୋଜାଲିନ ସାହୁ, ନିର୍ମଳ ସରକାରୀ ଉଚ୍ଚ ବିଦ୍ୟାଳୟର ଇନଚାର୍ଜ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଆମ ବିଦ୍ୟାଳୟରେ 5T କାମ ଅଧାରେ ରହିଯାଇଛି। ପୁରୁଣା କ୍ଲାସରୁମ୍ ଗୁଡ଼ିକରୁ ଅତଡ଼ା ଛାଡ଼ୁଥିବାରୁ ପିଲାମାନଙ୍କର ବସିବାରେ ଅସୁବିଧା ହେଉଛି। ବାଉଣ୍ଡ୍ରି କାମ ଅଧାରେ ରହିଛି। ଆଉ ଘର ଗୁଡ଼ିକ ଅଧା ତିଆରି ଅବସ୍ଥାରେ ରହିଛି।
ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି।
ଏହି କାମ ଗୁଡ଼ିକ ଅଧାରେ ରହିଥିବାରୁ ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି।
ଧନ୍ୟବାଦ।
ହଁ, ଏଇ ନିର୍ମଳ ଉଚ୍ଚ ବିଦ୍ୟାଳୟଟି କଡ଼ଲା 1982 ମସିହାରେ ସ୍ଥାପିତ ହୋଇଥିଲା। ଯାହା ହଉ, ଦୀର୍ଘ ଦିନ ପରେ ବିଦ୍ୟାଳୟଟି ସରକାର ସ୍ତରକୁ ଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ସରକାରଙ୍କ ତରଫରୁ ଯେଉଁ 5T ପ୍ରୋଗ୍ରାମରେ ଯୋଜନା ଥିଲା, ତାକୁ ସରକାର ଗ୍ରହଣ କରିନେଲେ, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିନି ଏବଂ ଏଠିକାର ପିଲାମାନେ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଏହା ବର୍ଣ୍ଣନା କରିବା ବହୁତ କଷ୍ଟଦାୟକ। ଆଉ ଗୋଟିଏ କଥା, ପୂର୍ବ ଯେଉଁ ଛାତ ଅଛି, ପିଲାମାନେ ବର୍ତ୍ତମାନ ଅଧ୍ୟୟନରତ, ସେ ଛାତଟି ବର୍ତ୍ତମାନ ଉପର ଛାତର ସବୁ ପଲସ୍ତରା ମାଡ଼ି ବସୁଛି, ଯାହାଫଳରେ କେତେବେଳେ ଯେ ବିପଦ ଆସିବ କେହି ବି କହିପାରିବେନି। ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଏତେ ନିବେଦନ କରୁଛୁ ଯେ ଏଇ ଯେଉଁ କାର୍ଯ୍ୟଟା ଆମର ଅତି ଶୀଘ୍ର ହୋଇପାରିବ, ଯାହାଫଳରେ ପିଲାମାନଙ୍କର ଅଧ୍ୟୟନ କାର୍ଯ୍ୟ ସବୁ କାର୍ଯ୍ୟ ସମାପନ ହୋଇପାରିବ। ତେଣୁ ଏତିକି ମୋର କହିବା।
ଧନ୍ୟବାଦ।
105 ପିଲା ପଢ଼ୁଛନ୍ତି। ଆଉ ଯାହାର ଆମ ତିନିଟା ଗ୍ରୁପ୍ ଶ୍ରେଣୀ ଅଛି, ସେଥିରେ ଆମେ 105 ପିଲା ଆଡ଼ଜଷ୍ଟ କରି ପଢ଼ଉଛୁ ଆଉ।
ଏ ସ୍କୁଲ ଗୃହ ଆହୁରି ଆବଶ୍ୟକ ଏଥିରେ।
ହଁ, ସ୍କୁଲ ଗୃହ ଆବଶ୍ୟକ।
ଆବଶ୍ୟକ। ଯେଉଁ ଭାଙ୍ଗି ଯାଇଛି, ଯେଉଁ ବାଉଣ୍ଡ୍ରି ବିଷୟରେ ଆପଣ କ'ଣ କହିବେ?
ବାଉଣ୍ଡ୍ରି ବିଷୟରେ ଆମେ ତ କିଛି କହିପାରିବୁନି, କାରଣ ବାଉଣ୍ଡ୍ରି ସରପଞ୍ଚ ସେ ଭାଙ୍ଗିଛନ୍ତି, ଆମକୁ ଜଣେଇନା ସେ ଭାଙ୍ଗିଛନ୍ତି। ସେ କରିବେ, ତାଙ୍କ ଗାଁ ଲୋକ କରିବେ। ଆମେ ଏଥିରେ କିଛି ବିଶେଷ କରିପାରିବୁ। ଆମର ପିଲାଙ୍କୁ ସୁରକ୍ଷିତ ରଖିବା ଏଇଟା ଆମର କର୍ତ୍ତବ୍ୟ। ଆଉ ଆମେ କହିଛୁ, କରିଦେବେ ଆଉ।
ଧନ୍ୟବାଦ।
ବହୁତ ଧନ୍ୟବାଦ, ଯେହେତୁ ଆମ ଏଇ କଡ଼ଲା ସ୍କୁଲକୁ ଆଣିଥିବାରୁ ଚ୍ୟାନେଲ୍ ମାଧ୍ୟମରେ। ମୁଁ ଏ ସ୍କୁଲର କଡ଼ଲା ସରକାରୀ ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍। ଆଉ ସ୍କୁଲ ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା, ବହୁତ ସୁନ୍ଦର ଥିଲା, ଗଛପତ୍ର ଥିଲା, ଫୁଲ ଗଛ ଥିଲା, ବହୁତ ଥିଲା। ଆଉ ବାଉଣ୍ଡ୍ରି କାମ ସରପଞ୍ଚ ମହୋଦୟ କହିଥିଲେ କି ବାଉଣ୍ଡ୍ରି କାମ କରିବା ପାଇଁ। ବାଉଣ୍ଡ୍ରି ଯେହେତୁ ଭାଙ୍ଗି ଦିଆହେଇଛି, ଗାଈ ଗୋରୁ ପଶି ଆସୁଛନ୍ତି, ଫୁଲ ଗଛ ସବୁ ନଷ୍ଟ କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ଗଛପତ୍ର, ଶ୍ରେଣୀଗୃହ ଏବଂ କେତେ ଅଳିଆ ଆବର୍ଜନା ହେଇକି ଗଛପତ୍ର ସବୁ ନଷ୍ଟ ହେଇଛି, ଗାଈ ଗୋରୁ ସବୁ ତାଙ୍କୁ ନଷ୍ଟ କରିଦେଇଛନ୍ତି। ମୁଁ ଏତିକି ନିବେଦନ କରିବି ପ୍ରଶାସନକୁ ଏବଂ ଚେୟାରମ୍ୟାନ୍ ମହୋଦୟଙ୍କୁ।
ଆଚ୍ଛା, ଗୋଟେ କଥା, ଏଥିରେ ସ୍କୁଲ ଶ୍ରେଣୀ ଗୃହ ଆହୁରି ଆବଶ୍ୟକ, ଏ ବିଷୟରେ ଆପଣ କାହାକୁ ଜଣାଇଥିଲେ?
ଶ୍ରେଣୀଗୃହ ବିଷୟରେ ଆମେ ପ୍ରଶାସନକୁ ଜଣାଇଥିଲୁ ଏବଂ ସରପଞ୍ଚ ମହୋଦୟଙ୍କୁ ଜଣାଇଥିଲୁ କି ଆମ ସ୍କୁଲରେ ତିନୋଟି ଶ୍ରେଣୀଗୃହର ଆବଶ୍ୟକ ଅଛି। ଦୁଇଟି ଶ୍ରେଣୀଗୃହ ପିଲାମାନେ ପାଠ ପଢ଼ିବେ ଏବଂ ଗୋଟିଏ ଅଫିସ୍ ଗୃହ ଦରକାର। ଶ୍ରେଣୀଗୃହ ପାଇଁ ବହୁତ ଅସୁବିଧା ହେଉଛି। ଗୋଟିଏ କ୍ଲାସ୍ରେ ପଞ୍ଚମ ଚତୁର୍ଥ ପିଲା ବସିକି ଏକାଠି ପାଠ ପଢ଼ୁଛନ୍ତି। ଆଉ ଗୋଟେ ଶ୍ରେଣୀଗୃହ ହେଲେ ବହୁତ ଭଲ ହୁଅନ୍ତା।
ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।